ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ, ଆପଣମାନେ ଦେଖୁଛନ୍ତି ତପ ବ୍ଲଗ ଅଡ଼ିଏସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ସକାଳର ଏକ ସୁନ୍ଦର ଭିଡ଼ିଓ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଯଦି ଭଲ ଥିଲା, ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଦେଖିବା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବାହାରିଛି ବୁଲିବାକୁ, ଦେଖୁଛନ୍ତି ସାଇକେଲ ନେଇକି, କାହିଁକିନା ଘରେ ଭଲ ଲାଗୁନଥିଲା ସକାଳୁ ସକାଳୁ, ତ ଚାଲିଲି ବୁଲିବାକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କୁହୁଡ଼ି, ମାନେ ଏ ପିଲାମାନେ ମଧ୍ୟ ଖେଳୁଛନ୍ତି। ଏମାନଙ୍କୁ ତ ଶୀତ ହିଁ ନାହିଁ ଟୋଟାଲି। ଏତେ କୁହୁଡ଼ି ଅଛି, ହାତ ମଧ୍ୟ କାମ କରୁନି। ମୁଁ ସାଇକେଲ ଯାଉଛି, ମୋତେ ହାତ ମଧ୍ୟ ଟୋଟାଲି କାମ ହିଁ କରୁନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଟିକେ ଆଗକୁ ଯିବା ଏବଂ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ। ତ ଫ୍ରେଣ୍ଡ, ସେଠି ଏବେ ଦେଖିପାରୁଥିବେ କେତେ କୁହୁଡ଼ି, ପୁରା କୁହୁଡ଼ି ଭଳି। ଲୋକମାନେ ମଧ୍ୟ ଚାଦର ଗାମ ସ୍ୱେଟର ଘୋଡ଼ି ବୁଲୁଛନ୍ତି। ଏବଂ ତା ସହିତ ଦେଖନ୍ତୁ, ସୂର୍ଯ୍ୟର ଯେଉଁ ପ୍ରଥମ ଯେଉଁମାନେ ସୂର୍ଯ୍ୟ ଏମିତି ବାହାରିଛନ୍ତି, ତାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରା ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ସେଆଡ଼େ ହିଁ କୁହୁଡ଼ା, କୁହୁଡ଼ା ହିଁ କୁହୁଡ଼ା। ଏତେ କୁହୁଡ଼ା, ମାନେ ପ୍ରବଳ କୁହୁଡ଼ା। କୁହୁଡ଼ା ନଥିଲା, ପୁଣି ଆସିଗଲାଣି କୁହୁଡ଼ା। ଓ ଭାଇ! ତ ଫ୍ରେଣ୍ଡ, ମୁଁ ଅଛି ଏବେ ବିଲ ପାଖରେ, ଶୀତ, ପ୍ରବଳ ଶୀତ ଲାଗୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେବେ ଆମେ ଯିବା ଏଠୁ। ତ ଫ୍ରେଣ୍ଡ, ସେଠୁ ତ ଆମେ ଚାଲି ଆସିଲା। ଆସିଲା ପରେ ଘର ପୁଣି ଏକ କାମ ଆସିଗଲା। ତ ଫ୍ରେଣ୍ଡ, ଆମେ ଯାଉଛୁ ସେଠିକି କାମ କରିବୁ। ତ ଫ୍ରେଣ୍ଡ, କାମଟି ହେଉଛି ଧାନ ପଡ଼ିଛି ଛାତରେ, ତାକୁ ଆମେ ଗୁଛେଇବୁ, କାହିଁକି ଧାନ ହେଇଗଲାଣି, ତାକୁ କୁଟିବାକୁ ପଡ଼ିବ। ତ ଆମେ ପହଞ୍ଚିଗଲୁ ଫାଇନାଲି ଧାନ ଉଠେଇବା ପାଇଁ।
ବିକଳାୟ।
ତ ଫ୍ରେଣ୍ଡ, ଦେଖନ୍ତୁ, ଛାତ ଉପରେ ତ ଆମେ ଯାଉଛୁ ସିଡ଼ି ପାହାଚରେ ଚଢ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଛାତ ଉପରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଠି ଯେଉଁ ବୋରାରେ ଯେଉଁ ଢକା ଯାଇଛି, ସେଇଠି ଧାନ ଅଛି ଆମର। ତ ତାକୁ ଆମେ ଉଠେଇବାକୁ ପଡ଼ିବ, ବୋରା ଉଠେଇ ତାକୁ ବୋରାରେ ଭରିବା ପାଇଁ ପଡ଼ିବ ସକାଳୁ ସକାଳୁ। ଯେହେତୁ କାକର ପଡ଼ି ବୋରା ଗୁଡ଼ା ଓଦା ହେଇଗଲାଣି, ତ ତାକୁ ଆମେ ପ୍ରଥମେ ଝାଡ଼ିଦେବା, ନହେଲେ ଧାନ ସବୁ ଲାଗି ପଡ଼ିଯିବ। ତ ଆମେ ଝାଡ଼ି ଦେଉଛୁ। ତ ଫ୍ରେଣ୍ଡ, ଫାଇନାଲି ବୋରା ଆମେ ଉଠେଇଦେଲୁ। ଏବେ ଆମେ ୟାକୁ ଧାନ ସବୁ ଭରିଦେବୁ ବୋରାରେ, କାହିଁକିନା ଧାନ ହେଇଗଲାଣି, ଆକୁ ଉଠେଇ ନେବା ଏଠୁ। ପୁଣି ନୂଆ ଧାନ ଆସି ପଡ଼ିବ, ଯେଉଁ ସିଝା ହେଇଥିବ ଧାନ, ସେ ଧାନ ଆସି ପଡ଼ିବ, ୟାକୁ ଆମେ ଉଠେଇଦେବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଧାନ ଭରିଦେଲୁ, 3 ବୋରା 4 ବୋରା ହେଇଛି, ଦେଖିପାରୁଥିବେ। 4 ବୋରା ଧାନ ଆଉ ଗୋଟେ ବୋରା ଅଛି। ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ଜିନିଷ ଦେଖୁଛି, ଦେଖନ୍ତୁ, ଆମ୍ବ ବଉଳ ଦେଖିପାରୁଥିବେ, ମାନେ ଗଛରୁ ତଳଠୁ ନେଇକି ପୁରା ଉପର ଯାଏଁ ଦେଖନ୍ତୁ, ପୁରା ଫୁଲ୍ ଆମ୍ବ ବଉଳ କେମିତି ଦେଖୁଛି, ଦେଖିଛନ୍ତି, ପୁରା କଲର୍ ପୁରା ଦେଇଛି। ତ ଫ୍ରେଣ୍ଡ, ଏଠି ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପୁରା ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିବେ, ଏବଂ ଯଦି ଭଲ ନ ଲାଗୁଛି ତାହେଲେ ବି ଆପଣମାନେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମର ମୋଟିଭେସନ୍ ମିଳିବ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ।